Can find my way out.
Hello friends, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍‌ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ଯେଉଁଟାକି ବାଙ୍ଗାଲୋର ପ୍ଲେସ୍ ଏପଟେ ଅଛି। ତ ଚାଲନ୍ତୁ, ବହୁତ ସାରା ଲୋକ ଆସିଛନ୍ତି।
ବାଙ୍ଗାଲୋର Palace 19 century royal palace। ଏହାର ଲୋକେସନ୍ ଯଦି ଦେଖିବା, କର୍ଣ୍ଣାଟକ ରାଜ୍ୟର ମାନେ ବାଙ୍ଗାଲୋର ସହରରେ ରହିଛି। ଏହା ଏୟାରପୋର୍ଟରୁ 33 କିଲୋମିଟର ଦୂରରେ ରହିଛି। ଆଉ ନିୟରେଷ୍ଟ ରେଲୱେ ଷ୍ଟେସନ୍ ଯଦି କହିବା, ବାଙ୍ଗାଲୋର କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନ୍, ଯାହା 3 କିଲୋମିଟର ଦୂରରେ ରହିଛି। ଆଉ ଯଦି ଆପଣମାନେ ମେଟ୍ରୋରେ ଯଦି ଆସୁଛନ୍ତି, ତେବେ ବିଧାନସୌଧା ପାଖରେ ଓହ୍ଲିବେ, ସେଇଠୁ ଅଟୋରେ ପଳେଇ ଆସିବେ, 3-4 କିଲୋମିଟର ହେବ। ଏହି ପ୍ଲେସ୍ଟି 45,000 ସ୍କୋୟାର ଫୁଟରେ ମହୀଶୂରର ରାଜା ଚାମାରାଜେନ୍ଦ୍ର ୱାରିୟର ଏକ୍ସ ତାଙ୍କ ଦ୍ୱାରା 1873ରେ କନଷ୍ଟ୍ରକ୍ସନ୍ ଆରମ୍ଭ କରାଯାଇଥିଲା ଆଉ ଶେଷ ହେଇଥିଲା 1878ରେ। ଆପଣମାନେ ଯଦି ବାଙ୍ଗାଲୋରରେ ରହୁଛନ୍ତି ବା କେବେ ବାଙ୍ଗାଲୋରକୁ ଆସୁଛନ୍ତି, ତେବେ ଏହି ଜାଗାକୁ ନିହାତି ଭିଜିଟ୍ କରନ୍ତୁ। ଏଠାର ଓପନିଂ ଟାଇମ୍ ହେଉଛି 10ଟା ଏଏମ୍ରୁ 5:30 ପର୍ଯ୍ୟନ୍ତ ରହୁଛି ଆଉ ଲାଷ୍ଟ ଟିକେଟ୍ ଟାଇମ୍ ରହୁଛି 5ଟା। ଏଠି ଇଣ୍ଡିଆନ୍ ମାନଙ୍କ ଟିକେଟ୍ ପାର୍ ପର୍ସନ୍ 300 ଟଙ୍କା ରହିଛି ଆଉ ଫରେନର୍ମାନଙ୍କ ପାଇଁ 500 ଟଙ୍କା ରହିଛି। ଆଉ ଯେଉଁ ଛୋଟ ପିଲାମାନଙ୍କୁ ନେଇକି ଯାଆନ୍ତି, 10 ବର୍ଷରୁ ଯାହାର କମ୍ ଥିବ, ସେମାନେ ଫ୍ରିରେ ଏଣ୍ଟ୍ରି କରିପାରିବେ। ଆଉ 10 ବର୍ଷରୁ ଯେଉଁମାନେ ଆଡ଼ଲ୍ଟ, ମାନେ ବଡ଼ ହେଇଯାଇଥିବେ, ସେମାନଙ୍କ ଟିକେଟ୍ ଲାଗିବ। ଯଦି ଆପଣମାନେ ଯାଉଛନ୍ତି, ନିହାତି କ୍ୟାସ୍ ନେଇକି ଯିବେ, କାରଣ ସେଇଠି UPI payment accept କରୁନାହାନ୍ତି। ଆପଣମାନେ ଚାହିଁଲେ ସେଠାରୁ ଭଏସ୍ ଗାଇଡ଼ ଡିଭାଇସ୍ ନେଇପାରିବେ, ଯେଉଁଟା ଇୟାରଫୋନ୍ ସହିତ ଦିଅନ୍ତି। ସେଇଟା ନେବା ପାଇଁ ଭିତରକୁ ସେମାନେ ଆଧାର କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟେ ID ଆପଣମାନେ ନେଇଥିବେ, ସେଇଠି ଡିପୋଜିଟ୍ କରିବେ ଆଉ ସେମାନେ ଇୟାରଫୋନ୍ ଗୋଟେ ଦେବେ ଆଉ ଡିଭାଇସ୍ ଗୋଟେ ଦେଇଦେବେ। ଭିତରେ ଯେଉଁ ଆମର ମ୍ୟୁଜିୟମ୍ ରହିଛି, ଯେଉଁ ଜିନିଷ ସବୁ ରଖାହେଇଛି, ସେଇ ସବୁ ଜିନିଷକୁ ଆପଣମାନେ ଜାଣିପାରିବେ, ମାନେ ଭଏସ୍ରେ ଜାଣିପାରିବେ। ସେଇଠି ନମ୍ବର ଦିଆହେଇଥିବ, ସେ ନମ୍ବରକୁ ଆପଣ ଏଣ୍ଟ୍ରି କଲେ ସେଇ ନମ୍ବର ଅନୁସାରେ ଆପଣମାନଙ୍କୁ ସେ ବିଷୟରେ ସବୁ କିଛି ଜଣେଇଦେବ। ଏଇସବୁ ଦେଖିପାରୁଥିବେ, ବହୁତ ପୁରୁଣା ପୁରୁଣା ଲେଡ଼ିଜ୍ ମାନଙ୍କର ଫଟୋ ସବୁ ରହିଛି। ଆଉ ଦେଖିପାରୁଥିବେ, ଇଆଡ଼େ ମଲ୍ଟା ମାନେ ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ପୁରା ହ୍ୱାଇଟ୍ ହ୍ୱାଇଟ୍ ମାର୍ବଲ ଦେଖାଯାଉଛି। ତ ଚାଲ ଭିତରକୁ ଯିବା ଆଉ ସବୁ କିଛି ଜିନିଷ ଦେଖେଇବା। ଏପଟେ ଦେଖିପାରୁଥିବେ, ଗଣ୍ଡା ଉପରେ ଗୋଟେ ପିଲା ବସିଛି। ତ ଏପଟେ ସବୁ ପୁରୁଣା ପୁରୁଣା ହିଷ୍ଟୋରିକାଲ ଫଟୋ ସବୁ ଲଗା ହେଇଛି। ମାନେ ରାଜମହଲଟା ପୁରା ମାନେ ସୁନାରେ ତିଆରି ହେଇଛି ଭଳିଆ ଦେଖାଯାଉଛି। ତ ଚାଲ, ଦେଖିପାରୁଥିବେ, ଏଇ ଭଳିଆ ଦେଖାଯାଉଛି। ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ, ଏଇଠି କେଉଁ କେଉଁ ଫିଲ୍ମ ସୁଟିଂ ହେଇଥିବ। ଏଇଠି ଦେଖିପାରୁଥିବେ ହାତୀ, ଅରିଜିନାଲ ହାତୀର ମାନେ ଅରିଜିନାଲ ଗୋଡ଼ଟା ହିଁ ରହିଛି। ତାର ଯେଉଁ ପାଦ ଗଇଁଠି ଗୁଡ଼ା ରଖିଛନ୍ତି, ସାଇତି କରିକି ରଖିଛନ୍ତି। ଏପଟେ ଦେଖିପାରୁଥିବେ, ବହୁ ପୁରୁଣା ସମୟରେ ଯେଉଁ ମିରର ଥିଲା, ଏଇଠି ସବୁ ରଖା ହେଇଛି। ସବୁ ଜିନିଷ ମାନେ ପୁରୁଣା ପୁରୁଣା ଯେଉଁଗୁଡ଼ା, ଏଇ ଯେଉଁ ଫଟୋ ଗୁଡ଼ା ବି ରହିଛି, ପୁରୁଣା ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ସେଇଗୁଡ଼ା ସବୁ ରହିଛି। ତ ଏଇଭଳିଆ ଦେଖିପାରୁଥିବେ, ଏଇ ଯେଉଁ ରାଜପ୍ରାସାଦଟା ଦେଖାଯାଉଛି, ଯେଉଁ ବାଲକୋନିଟା, କମେଣ୍ଟ କରିକି ଜଣାଇବେ, ଏଇଟା ଦେଖିଲା ପରେ ଆପଣମାନେ କେଉଁ ଫିଲ୍ମର ମାନେ ଫିଲିଙ୍ଗସ୍ ଆସୁଛି। ତ ଏଠି ଏଇ ଭିତରେ ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ଯେଉଁଟା ଆମର କ'ଣ, ଯେଉଁଟା କ'ଣ ଚନ୍ଦ୍ରମୁଖୀ ଫିଲ୍ମଟା ପ୍ରାୟ ସୁଟିଂ ହେଇଥିଲା ଏଇଠି। ଏଗୁଡ଼ା ଦେଖିପାରୁଥିବେ, ପୁରୁଣା ସମୟର ଯେଉଁ ଫଟୋ ଚିତ୍ର ସବୁ ରହିଛି। ଏଠି ରାଜାଙ୍କ ଫଟୋ ରହିଛି। ଆଉ ଏଇଟା ହେଉଛି ବାଲକୋନିର ସେକେଣ୍ଡ ଫ୍ଲୋରଟା। ଆଉ ଏଇଠି ଏଇଭଳିଆ ଦେଖାଯାଉଛି। ଆଉ ଏପଟେ ଛୋଟ ଛୋଟ ମୂର୍ତ୍ତି ସବୁ ରଖିଛନ୍ତି, ସେ ସମୟରୁ ରଖା ହେଇଛି ଏଇଠି।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ। ମାନେ ଆମେ ଏପଟେ ବାହାରି ଆସିଲୁ, ରାଜପ୍ରାସାଦରୁ ବାହାରକୁ ବାହାରି ଆସିଲୁ ଆଉ ବାହାରର ଦୃଶ୍ୟ ଦେଖିପାରୁଥିବେ ଏଇଭଳିଆ।
I don't know if I can find my way out. I'm stuck in a
ଦେଖିପାରୁଥିବେ, ଏବେ ଆମେ ରାଜପ୍ରାସାଦର ସାମ୍ନା ଆଡ଼େ ବୁଲୁଛୁ। ମାନେ ଏପଟେ ପାର୍କ ଭଳିଆ ରହିଛି। ତ ଏପଟେ ବହୁତ ସାରା ଲୋକ ବି ଅଛନ୍ତି, ବୁଲୁଛନ୍ତି। ଆଉ ଦେଖିପାରୁଥିବେ, ଏପଟେ ବହୁତ ସାରା ପୁରା ମାନେ ଫୁଲ ଫୁଟିଛି ଆଉ ଗ୍ରିନାରୀ ମଧ୍ୟ ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଏଇଠି ଗୋଟେ କ'ଣ ସୁଇମିଂ ପୁଲ୍ ଟାଇପ୍ର କରିଛନ୍ତି, ଏଠି ମାଛ ବି ଅଛନ୍ତି।
ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରିକି ଯାଉଛୁ, ମାନେ ବାଙ୍ଗାଲୋର ପ୍ଲେସ୍ରୁ ବାହାରିକି ଯାଉଛୁ, ଦେଖିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିକା ବ୍ଲଗ୍କୁ ବେଶୀ ଆଗେଇବାନି, ତ ଆଜିକା ବ୍ଲଗ୍କୁ ଏଇଠି ହିଁ ଶେଷ କରୁଛୁ। ତ ରହିଲି, bye bye, take care, okay.